ରାଇରଙ୍ଗପୁରରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ଓ ବିକ୍ରୟ ମେଳା ବିଧାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ବାମନଘାଟୀ ଉପଖଣ୍ଡର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ମହୁଲଡିଆ ଏସ୍ଏସ୍ଜି ବାଳିକା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ତ୍ରିଦିବସୀୟ କୃଷି ଯନ୍ତ୍ରପାତି ପ୍ରଦର୍ଶିତ ପ୍ରଶିକ୍ଷଣ ଓ ବିକ୍ରୟ ମେଳା ରାଇରଙ୍ଗପୁର ଯୁବ ବିଧାୟକ ଜଲିନ ନାୟକ ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ଡିଆରଡିଏ ଅଧ୍ୟକ୍ଷା ଭାରତୀ ହାଁସଦା, ବିଜାତଳା ଜିଲ୍ଲା ପରିଷଦ ସଦସ୍ୟା ମୀନା ସରେନା, କରଞ୍ଜିଆ ସହକାରୀ କୃଷି ନିର୍ବାହୀ ଅଧିକାରୀ ଇ ଅଜୟ ମରାଣ୍ଡି, ବହଳଦା ଜିଲ୍ଲା ପରିଷଦ ସଦସ୍ୟା ଭଗବତୀ ମିଶ୍ର, ରାଇରଙ୍ଗପୁର ଆଦିବାସୀ ମନୋନୀତ ପ୍ରକଳ୍ପ ପ୍ରଶାସକ ପରୀକ୍ଷିତ ଦାସ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସଭାପତି ରାଇରଙ୍ଗପୁର ଏଡିଓ ଲୋକନାଥ ମିଶ୍ର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଜାମଦା ବ୍ଲକ କୃଷି ଅଧିକାରୀ ଶୁଭଲକ୍ଷ୍ମୀ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ବକ୍ତା ଇ ଅଜୟ ମରାଣ୍ଡି ସରକାରଙ୍କ ଦ୍ୱାରା ଯାନ୍ତ୍ରିକ ମେଳାର ମହତ୍ତ୍ୱ, ଉଦ୍ଦେଶ୍ୟ, ସରକାରଙ୍କ କୃଷି ଯୋଜନା, ସବସିଡି ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ବିଧାୟକ କହିଥିଲେ, ଚାଷୀ ହସିଲେ ଦେଶ ହସିବ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।